ଆସନ୍ତା 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 2 ଦିନ ଭିତରେ ଘନୀଭୂତ ହୋଇନେବ ସୁଦୃଶ୍ୟ ଲଘୁଚାପର ରୂପ। ଆଗାମୀ 7 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ବିକାନେରରୁ ପ୍ରଧାନମନ୍ତ୍ରୀଙ୍କ ଗର୍ଜନ। ଅପରେସନ ସିନ୍ଦୁରର ସଫଳତା ନେଇ ତିନି ସେନାକୁ କଲେ ପ୍ରଶଂସା। କହିଲେ, 22 ତାରିଖର ପ୍ରତିଶୋଧ 22 ମିନିଟ୍ରେ ନେଲୁ। ଆଗରୁ ଘରେ ପଶି ମାରୁଥିଲୁ, ଏବେ ସିଧା ଛାତିକୁ ମାରିଛୁ। ଜମ୍ମୁ କାଶ୍ମୀର କିସ୍ତୱାରରେ ସେନାର ସର୍ଚ୍ଚ ଅପରେସନ। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ନେଇ ଚାଲିଛି ସେନାର ଚଢ଼ାଉ। ଛତିଶଗଡ଼ ବିଜାପୁରରୁ ଆସିଲା ମାଓବାଦୀଙ୍କ ମୃତଦେହ। ଜଙ୍ଗଲରୁ ହେଲିକପ୍ଟର ଯୋଗେ ମୃତ ଶରୀର ଆଣିଲେ ଯବାନ। ଏବେ ବି ନାରାୟଣପୁର ବିଜାପୁର ଜଙ୍ଗଲରେ ଜାରି ରହିଛି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଶିଳ୍ପ ମୁହାଁ ସରକାର। ଯାଜପୁର କଳିଙ୍ଗନଗରରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପର ଉଦ୍ଘାଟନ କଲେ ମୋହନ ମାଝୀ। ଶିଳ୍ପ ସମ୍ପ୍ରସାରଣରେ 1,14,000 କୋଟି ଟଙ୍କାର ପୁଞ୍ଜିନିବେଶ। ଚିଲିକାରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ମୃତକଙ୍କ ଗୋଡ଼ରେ ପଥର ବନ୍ଧାଯାଇଥିବାରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ଖଲିକୋଟ ପୋଲିସର ଛାନଭିନ। ଏବଂ ପୂର୍ବ ଶତ୍ରୁତାରୁ ଜାଳିଦେଲେ ପାନ ବରଜ। ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ପାନ। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଭୋଗରାଇ ବାଡ଼ ସରିଷା ଗାଁର ପାନ ଚାଷୀ ରାମକୃଷ୍ଣ ଜେନା।